ଶିମିଳିପାଳକୁ ଆସିଲା ଦ୍ୱିତୀୟ ବାଘୁଣୀ ଜିନତ। ମହାରାଷ୍ଟ୍ରର ତଡ଼ୋବା ଜଙ୍ଗଲରୁ ଆସିଛି 3 ବର୍ଷିୟା ବାଘୁଣୀ ଜିନତ। ଯମୁନା ଭଳି ଚହଲାରେ ଥିବା ସଫ୍ଟ ଏନକ୍ଲୋଜରରେ ଶିମିଳିପାଳ କର୍ତ୍ତୃପକ୍ଷଙ୍କ ଦ୍ୱାରା ଚଢ଼ାଯାଇଛି। ଜଙ୍ଗଲ ପରିବେଶ ସହ ଖାପ ଖୁଆଇବା ପରେ ଉତ୍ତର ଶିମିଳିପାଳରେ ଛଡ଼ାଯିବ ବୋଲି ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ କହିଛନ୍ତି।
ଯମୁନା ଆସିଲା ପରେ ଆମର 6 ତାରିଖକୁ ଟିମ୍ ଗଲେ, ଆପଣ ଜାଣିଥିବେ, 6 ତାରିଖକୁ ମହାରାଷ୍ଟ୍ର ତଡ଼ୋବା ଅନ୍ଧାରୀ ଟାଇଗର ଗଲେ। ଆମର ACF, veterinary doctor, ବାକି ସ୍କ୍ୱାଡ୍ ସମସ୍ତେ ଥିଲେ। ସେଦିନଠୁ ତାଙ୍କର ଚେଷ୍ଟା ଜାରି ରହିଲା ଆଉ 13 ତାରିଖକୁ ସେମାନେ ସକ୍ସେସ୍ ପାଇଲେ। ଆମର ବାଘୁଣୀ ଖାରବା ରେଞ୍ଜ, ତାଙ୍କର ଖାରବା ରେଞ୍ଜରେ କୋର ଅଞ୍ଚଳରେ ସେମାନେ ଟ୍ରାଙ୍କୁଲାଇଜ୍ କରିପାରିଲେ ସନ୍ଧ୍ୟା 4ଟା ବେଳେ। ଆଜି ସକାଳ 9ଟା ବେଳେ ତାଙ୍କୁ ସଫ୍ଟ ଏନକ୍ଲୋଜରରେ ଛାଡ଼ିଲେ। ଆଉ ଛାଡ଼ିଲା ପୂର୍ବରୁ ଆମର ଡକ୍ଟର ତାର ସ୍ୱାସ୍ଥ୍ୟ ଅବସ୍ଥା ଦେଖିଲେ, ତାଙ୍କର ସବୁ ଠିକ୍ ଅଛି କି ନାହିଁ। ସେ ଗ୍ରୀନ୍ ସିଗ୍ନାଲ ଦେଲା ପରେ ଆମେ ଛାଡ଼ିଦେଲୁ। ଆଉ ତାକୁ ଛାଡ଼ିଲା ପରେ ତାର ଗତିବିଧି ବି ଆମେ 2-3 ଘଣ୍ଟା ନୋଟ୍ କଲୁ। PTZ camera ଆମର ଅଛି, ପୁରା ତାକୁ ମନିଟର କଲା ପରେ ପୁରା ଠିକ୍ ଅଛି। ଆଉ ଛାଡ଼ିଲା ପରେ ବି ତାର ବହୁତ ବହୁତ ବୁଲାବୁଲି କରିବ। ଆଜିକାଲି ସେମିତି ବୁଲାବୁଲି କରୁଛି, କେମିତି ତାର କେଜ୍ରୁ ଏନକ୍ଲୋଜର ବାହାରିବା ଚେଷ୍ଟା କରୁଥିଲା। କିନ୍ତୁ 2ଟା ପାଖାପାଖି ସେ ପାଣି ପିଇକି ଗାଧେଇକି ଆଉ ବର୍ତ୍ତମାନ ରିପୋର୍ଟ ଅନୁସାରେ ସେ ରେଷ୍ଟ କରୁଛି।
ସେହିପରି ଗତ ଅକ୍ଟୋବର ମାସ 28 ତାରିଖରେ ମହାରାଷ୍ଟ୍ର ତଡ଼ୋବା ଅନ୍ଧାରୀ ବ୍ୟାଘ୍ର ଅଭୟାରଣ୍ୟରୁ ଶିମିଳିପାଳକୁ ଆସିଥିଲା ବାଘୁଣୀ ଯମୁନା। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପକ୍ଷରୁ ଶିମିଳିପାଳର କୋର୍ ଅଞ୍ଚଳରେ ଯମୁନାକୁ ଛଡ଼ାଯିବା ପରେ ପ୍ରଥମ କରି ଯମୁନା ଶିମିଳିପାଳ ପରିବେଶ ସହ ଖାପ ଖାଇ ଚଳପ୍ରଚଳ କରିବା ସମ୍ଭବ ହୋଇଥିଲା। ଏହାପରେ ନଭେମ୍ବର 6 ତାରିଖରେ ଟିମ୍ ଦ୍ୱିତୀୟ ବାଘୁଣୀ ଆଣିବା ପାଇଁ ମହାରାଷ୍ଟ୍ର ଅଭିମୁଖେ ଯାଇଥିଲେ। 13 ତାରିଖ ସନ୍ଧ୍ୟାରେ ବାଘୁଣୀକୁ ସଡ଼କ ପଥରେ ଆଣିବା ପରେ ସମ୍ବଲପୁର, କେଉଁଝର ପରେ ସନ୍ଧ୍ୟାରେ ପହଞ୍ଚିଥିଲା ବାଘୁଣୀ ଜିନତ। ସକାଳୁ ମେଡିକାଲ ଟିମ୍ ଏବଂ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ସଫ୍ଟ ଏନକ୍ଲୋଜରରେ ଛଡ଼ାଯାଇଥିଲା। ଶିମିଳିପାଳରେ ବାଘ ସଂଖ୍ୟା ବୃଦ୍ଧି କରାଯିବା ସହିତ ମହାବଳ ବାଘର ଜେନେଟିକ୍ ଡାଇଭର୍ସିଟି କରିବାରେ ସଫଳ ହେବ ବୋଲି ଲକ୍ଷ୍ୟ ରଖାଯାଇଥିଲା। ତେବେ ଶିମିଳିପାଳରେ ଉଭୟ ବାଘୁଣୀ ପାଇଁ କୌଣସି ସମସ୍ୟା ଘଟିବ ନାହିଁ ବୋଲି ଆଶାବାଦୀ ଅଛନ୍ତି କର୍ତ୍ତୃପକ୍ଷ। ବାରିପଦାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।